ରଙ୍ଗ ରୁଟ୍। ନିୟମଗିରି ଜଙ୍ଗଲ ଭିତରେ ପଶିଗଲେ ଟ୍ରକ ଡ୍ରାଇଭର। 4 ଦିନ ଅଖିଆ ଅପିଆ।
गुगल मैप के चक्कर में मैं इधर नियमगिरी में फंस गया हूँ, इसलिए मेरी सहायता किया जाए। इधर खाने वाने की व्यवस्था कुछ भी नहीं है भैया।
ଛତିଶଗଡ଼ ରାଜ୍ୟ ରାୟପୁରଠାରୁ ଟ୍ରକ୍ରେ ସିମେଣ୍ଟ ନେଇ ବାହାରିଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଆଦର୍ଶ ବିଦ୍ୟାଳୟକୁ। ହେଲେ ଗୁଗୁଲ ମ୍ୟାପ୍ ଯୋଗୁଁ ଚଢ଼ିଗଲେ ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ରେ। ଦୀର୍ଘ 4 ଦିନ ଧରି ଫସି ରହିଛନ୍ତି ଘଞ୍ଚ ଜଙ୍ଗଲ ଭିତରେ। କାହାକୁ ଖୋଜି ପାଉନାହାନ୍ତି କି ଟ୍ରକ୍ଟି ପଛକୁ ଫେରିବାକୁ ଉପାୟ ମଧ୍ୟ ନାହିଁ। ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ।
सीमेंट है अल्ट्राटेक, रायपुर से आया है, जो सिंहपुर के लिए जा रहा था। मैं आया हूँ रायपुर से, मेरे को इधर पता नहीं था, लोकेशन भेजा था। लोकेशन के चक्कर में मैं यहाँ गुगल मैप बता दिया, मैं यहाँ आ गया। इसलिए मेरा गाड़ी पहाड़ में फंस गया। इधर खाने वाने का कुछ भी व्यवस्था नहीं है। मेरा सेठ भाड़े पर ट्रैक्टर लगवा के मेरी गाड़ी को निकलवा रहा है। उसका माल पहुंचते ही मेरी गाड़ी को यहाँ से निकलवाया जाए, यही सबसे मेरा रिक्वेस्ट है।
ଟ୍ରକ ଡ୍ରାଇଭର ରାହୁଲ ସାହୁ ରାୟପୁରଠାରୁ ଟ୍ରକ୍ ନମ୍ବର CGPF 5754ରେ ପ୍ରାୟ 700 ବସ୍ତା ସିମେଣ୍ଟ ଲୋଡ୍ କରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଭିମୁଖେ ବାହାରିଥିଲେ। କଲ୍ୟାଣସିଂହପୁର ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଏହି ସିମେଣ୍ଟ ଖାଲି ହେବାର ଥିଲା। ହେଲେ ରାସ୍ତା ଜାଣିନଥିବା ଯୋଗୁଁ ଡ୍ରାଇଭର ରାହୁଲ ଗୁଗୁଲ ମ୍ୟାପ୍ ଲୋକେସନର ସାହାଯ୍ୟ ନେଇଥିଲେ। ହେଲେ ଧୋକା ଦେଲା ଗୁଗୁଲ ମ୍ୟାପ୍। ପାହାଡ଼ ଚଢ଼ାଇ ଜଙ୍ଗଲ ମଝିରେ ଟ୍ରକ୍କୁ ଫସାଇଦେଲା। ବିଷମକଟକ ବ୍ଲକ ନିୟମଗିରି ପାହାଡ଼ ଦେଇ କଲ୍ୟାଣସିଂହପୁରକୁ ରାସ୍ତା ଦେଖାଇଥିଲା ଗୁଗୁଲ ମ୍ୟାପ୍ରେ।
ଏଇ ନିୟମଗିରି ପାହାଡ଼ ଉପରେ ବସିଗଲା ଯେ ସେଟା ରାୟପୁରରୁ ଆସିଥିଲା। ତାପରେ ଗୁଗୁଲ ମ୍ୟାପ୍ ଅନୁସାରେ ଆସିଥିଲା। ତାପରେ ସେ ମ୍ୟାପ୍ ଅନୁସାରେ ଆସିଲାରୁ ପୁରା ଏମିତି ଧୋକା ପାଇଯାଇଛି। ତାଙ୍କେ ଡ୍ରାଇଭର ଆଙ୍କେ ପୁରା ଏଠି ରାତିରେ ଶୋଉଛନ୍ତି। ହାତୀ ପାତି ତ ରହୁଛି, କିନ୍ତୁ ବି ଫିର୍ ବି ରହିବାକୁ ପଡ଼ିବ, କାହିଁକି ନା ତାଙ୍କର ରେସ୍ପନ୍ସିବିଲିଟି ଗୋଟେ ରହିବ।
ତେଣୁ ଡ୍ରାଇଭର ଚାଟିକଣା ଦେଇ ନିୟମଗିରି ପାହାଡ଼ ଘାଟି ଚଢ଼ିଥିଲେ। ହେଲେ ସେଠାରେ ଏକ ଗାଁ ମୁଣ୍ଡରେ ଆଉ ରାସ୍ତା ନ ପାଇ କୁର୍ଲି ପଞ୍ଚାୟତ ଜାଙ୍ଗୁଜୋଡ଼ି ନିକଟରେ ଅଟକି ରହିଲା ଟ୍ରକ୍। ଆଉ ଆଗକୁ ବଢ଼ିପାରିଲା ନାହିଁ, ଯାହାଫଳରେ 4 ଦିନ ସେଠାରେ ଅଟକି ରହିଥିଲେ ଡ୍ରାଇଭର। ମୋବାଇଲ ନେଟୱାର୍କ ନଥିବାରୁ କାହା ସହିତ ଯୋଗାଯୋଗ ମଧ୍ୟ ହୋଇପାରିଲା ନାହିଁ। ଖାଇବା ପିଇବା ନ ପାଇ ଫସି ରହିଲେ। ତେବେ କିଛି ଲୋକ ସେହି ରାସ୍ତାରେ ଯିବା ସମୟରେ ପଚରା ଉଚରା କରିଥିଲେ। ରାହୁଲ ନିଜର ସମସ୍ୟା ଜଣାଇବା ପରେ ଏକ ଟ୍ରାକ୍ଟର ସାହାଯ୍ୟରେ ସିମେଣ୍ଟ ଖାଲି କରୁଛନ୍ତି। ଏହାପରେ ଟ୍ରକ୍କୁ ପାହାଡ଼ରୁ ବାହାର କରିବା ନେଇ ଜଣାପଡ଼ିଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ଗୁଗଲ ମ୍ୟାପ୍ରେ ଏହିଭଳି ଭୁଲ ରାସ୍ତା ଦେଖାଇବା ସମସ୍ତଙ୍କୁ ଚକିତ କରୁଛି ଏବଂ ହଇରାଣରେ ପକାଉଛି। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।